ଗ୍ଲଟ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ, ରାସ୍ତା, ନେଟୱାର୍କ ଓ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଚେତାବନୀ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକ ଗ୍ରାମ ପଞ୍ଚାୟତ କୈରିମାଣ୍ଡୁ ଗ୍ଲଟ ଗ୍ରାମର ଗାଁ ସାଥୀ ଗୋପାଳ ଦିଗାଲ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ପ୍ରଶାସନିକ କର୍ମକର୍ତ୍ତାମାନେ ପ୍ରାୟ 4 ବର୍ଷରୁ ଅଦ୍ୟାବଧି ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କୁ ହଇରାଣ କରି ଆସୁଥିବାରୁ ନିରୀହ ଜନତା ସମସ୍ୟାର ସମାଧାନ ନିମନ୍ତେ ପ୍ରଶାସନିକ କାର୍ଯ୍ୟାଳୟ ଗୁଡ଼ିକର ଚକର କାଟୁଥିବା ଦେଖିବାକୁ ମିଳିଛି। ସେପଟେ ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇଥିବାରୁ ବାଧ୍ୟ ହୋଇ ନିଜ ହାତରୁ ଖର୍ଚ୍ଚ ବହନ କରି ସୌରୁପାଜୁ ଠାରୁ ଗ୍ଲଟ ପର୍ଯ୍ୟନ୍ତ ରାସ୍ତା ମରାମତି କରିଥିଲେ ମଧ୍ୟ ସରକାର ନୀରବ ଦ୍ରଷ୍ଟା ସାଜିଛି। ନେଟୱାର୍କର ଅବସ୍ଥା କହିଲେ ନ ସରେ। ନିରୀହ ଜନତା ଆନୁମାନିକ 5 କିଲୋମିଟର ଦୂରକୁ ଯାଇ ନେଟୱାର୍କ ବ୍ୟବହାର କରୁଥିବା ଜଣାଯାଏ। ସ୍ୱଚ୍ଛ ଜଳର ବ୍ୟବସ୍ଥା ବା ସୁବିଧା ନଥିବାରୁ ବାଧ୍ୟ ହୋଇ ଅନ୍ୟମାନଙ୍କ ପ୍ରାୟ 3 କିଲୋମିଟର ଦୂରକୁ ଚାଲି ଚାଲି ଯାଇ ଅଦ୍ୟାବଧି ନଈର ପାଣି ବ୍ୟବହାର କରୁଥିବା ଜଣାପଡ଼ିଛି। ଏହିପରି ଅନେକ ସମସ୍ୟାର ସମାଧାନ ହୋଇପାରୁନି, ଯାହାକି ଉକ୍ତ ଗ୍ରାମରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ଲଟ ଗ୍ରାମବାସୀ। ସେଥିନିମନ୍ତେ ଉକ୍ତ ଗ୍ରାମବାସୀ ଏକତ୍ରିତ ହୋଇ ସରକାରଙ୍କ ଉପରେ ବିରକ୍ତ ହୋଇ ରାସ୍ତା ଓ ପାନୀୟ ଜଳ ନେଟୱାର୍କ ବ୍ୟବସ୍ଥା କରିବାକୁ ଚେତାବନୀ ଦେଇଥିବା ଜଣାପଡ଼ିଛି।
ଗ୍ରାମ ଗ୍ଲଟ, ମୁଁ ଗ୍ଲଟର ମ୍ୟାପ୍ ଅଛି। ଆଉ 2021 ମସିହା ମଧ୍ୟରେ ଯେଉଁ ଜିଓ ନେଟୱାର୍କ ବାଲାମାନେ ଆସିକି ଆଉ ଘର ଘର ଯାଇକି ସେମାନେ ସର୍ଭେ କଲେ। ସର୍ଭେ କଲେ, ଆମେ ଭାବିଥିଲୁ ଭଲ ହେବ, ଆମ ଗାଁରେ ନେଟ୍ ବସିବ, ବହୁତ ଅସୁବିଧା ହେଉଥିଲୁ ବୋଲିକି ଆମେ ଚିନ୍ତା କରୁଥିଲୁ। ସେମାନେ ଘରେ ଘରେ ସବୁ ଆଉ ସର୍ଭେ କରିକି ପୁଣି ଗଲେ। 2022 ମସିହାରେ ଆସିକି ଆର୍ଆଇ, ବାଲନାପଡ଼ା ଆର୍ଆଇ ଆସିକି ଜାଗା ସିଲେକ୍ସନ୍ କଲା, ସ୍କେଚ୍ ମ୍ୟାପ୍ ସବୁ ସେ ଜିଓ ନେଟୱାର୍କ ବାଲାମାନଙ୍କୁ ଦେଇଦେଲା। କିନ୍ତୁ ଆମେ ଭାବିଥିଲୁ ଜିଓ ନେଟୱାର୍କ ହେବ ବୋଲିକି। ଯେତେବେଳେ ଜାଗା ସିଲେକ୍ସନ୍ କଲେ, ସ୍କେଚ୍ ମ୍ୟାପ୍ ଦେଲେ ଆର୍ଆଇ ସାର୍, ତାପରେ ଗଲେ, ଶେଷରେ ଆମକୁ ଫୋନ୍ କଲେ, ଭାଇ, ସରୁପାଜୁ ଠାରୁ ଗ୍ଲଟକୁ ତୁମେ ରାସ୍ତା ଠିକ୍ କର, ନଚେତ ଜିଓ ନେଟୱାର୍କ ବସିପାରିବ ନାହିଁ। କାହିଁକି ଆମର ଲୁହା ଜିନିଷ ଆସିବ, ଗାଡ଼ି ଅସୁବିଧା ହେଲେ ଆଉ ଜିନିଷ ଆସିପାରିବ ନାହିଁ ବୋଲିକି କହିବା ଯୋଗୁଁ ଗାଁ ଲୋକମାନେ ସମସ୍ତେ ମାନେ ଗୋଟେ ବୈଠକରେ ନିଷ୍ପତ୍ତି ନେଲୁ। ନିଷ୍ପତ୍ତି ନେଇକି 10,000 ଟଙ୍କା ଆମେ ଖର୍ଚ୍ଚ କଲୁ, ଗୋଟେ ଜେସିବି ଆଣିକି ସରୁପାଜୁ ଠାରୁ ଆଉ ଗ୍ଲଟ ପର୍ଯ୍ୟନ୍ତ ଆମମାନେ ସେଇ ରାସ୍ତା ମରାମତି କଲୁ। କିନ୍ତୁ ବିଶ୍ୱାସ ଥିଲା ଗ୍ଲଟ ଗ୍ରାମରେ ଜିଓ ନେଟୱାର୍କ ବସିବ ବୋଲିକି। କିନ୍ତୁ ବର୍ତ୍ତମାନ 2024 ମସିହା ସବୁ ଯାଉଛି ସିନା, ଆଜି ପର୍ଯ୍ୟନ୍ତ ସେମାନେ ଦେଖା ନାହିଁ କି ସାକ୍ଷାତ ନାହିଁ। କିନ୍ତୁ ଯେଉଁ ଗାଁରେ କି ଦୁବୁସାରା, ସେଠି 10-12 ଘର ଅଛନ୍ତି, ସେଠି ଗୋଟେ ଜିଓ ନେଟୱାର୍କ ଷ୍ଟାଣ୍ଡ ହେଲା। ପୁଣି ବାରହାଲା ଗୋଟେ ଜିଓ ନେଟୱାର୍କ ବସିଲା, ବକାଡ଼ି ଗୋଟେ ଜିଓ ନେଟୱାର୍କ ବସିଲା। କିନ୍ତୁ ଆମ ଗ୍ଲଟ ଗ୍ରାମରେ 60-70 ଘର ଅଛୁ, ବର୍ତ୍ତମାନ ସୁଦ୍ଧା ଜିଓ ନେଟୱାର୍କ ନାହିଁ କିମ୍ବା ରାସ୍ତା ଠିକ୍ ନାହିଁ, ଆଉ ଅଙ୍ଗନବାଡ଼ି ପ୍ରାଚୀର ନାହିଁ, ସ୍କୁଲ ପ୍ରାଚୀର ନାହିଁ, ପାନୀୟ ଜଳ ନାହିଁ। ଏ ପ୍ରକାର ଆମମାନେ ଅସୁବିଧାରେ ସମ୍ମୁଖୀନ ହେଉଅଛୁ। ତେଣୁ ଏହିସବୁ ବିଷୟ ନେଇକି ଆଜି ଆମେ କଲେକ୍ଟର ପାଖକୁ ଯାଉଛୁ ଆଉ ତାଙ୍କୁ ଦାବିପତ୍ର ଜଣାଉଛୁ। ଆମର ଯଦି ଦାବିପତ୍ର ପୂରଣ ହେବ, ତେବେ ଆମମାନେ ଏଇ ଇଲେକ୍ସନରେ ଆମେ ଭୋଟ ଦେଇପାରିବୁ। ନଚେତ ଆମର ଯେଉଁ ନେଟୱାର୍କ ବସିବା ପାଇଁ ମଞ୍ଜୁର କରାଯାଇଥିଲା, ସେଇ ନେଟୱାର୍କ ଯଦି ବସିବ ନାହିଁ କିମ୍ବା ଯେକୌଣସି ଆମମାନଙ୍କୁ ଉତ୍ତର ଦିଆଯିବ ନାହିଁ, ତେବେ ଆମମାନେ ଭୋଟ ମଧ୍ୟ ଦେଇପାରିବୁ ନାହିଁ। ତେଣୁ ଆମମାନେ ଆଜି ସମସ୍ତେ ଗ୍ରାମବାସୀ ବୃନ୍ଦ ନିଷ୍ପତ୍ତି ନେଇଛନ୍ତି, ଯଦି ନେଟ୍ ହେବ ତ ଭୋଟ ହେବ, ଯଦି ନେଟ୍ ନାହିଁ ତ ଭୋଟ ନାହିଁ ବୋଲିକି ଆଉ ଗ୍ରାମର ଭଦ୍ର ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି। ତେଣୁ ଏଇ ବିଷୟ ନେଇକି ବିଡ଼ିଓ ସାର୍ଙ୍କୁ ମଧ୍ୟ ଆମମାନେ ଦାବିପତ୍ର ଦେବୁ ଆଉ କଲେକ୍ଟର ସାର୍ଙ୍କୁ ମଧ୍ୟ ଦାବିପତ୍ର ଦେବୁ, ପୁଣି ଆଉ ସେଇ ତହସିଲଦାରଙ୍କୁ ମଧ୍ୟ ଦାବିପତ୍ର ଦେବୁ। ଏତିକି ଆମେ
ଆଜ୍ଞା, ଆମ କୁମେରମାଣ୍ଡୁ ଗ୍ରାମ ପଞ୍ଚାୟତରେ ଦୀର୍ଘ 4 ବର୍ଷ ହେଲାଣି, କିନ୍ତୁ ଆମର ଗ୍ଲଟ ଗ୍ରାମରେ 2 ନମ୍ବର ୱାର୍ଡ଼ରେ ନେଟ୍ ପାଇଁ ବହୁତ ଅସୁବିଧା ଥିଲା। ସେତେବେଳେ ଆଗରୁ ନିଜେ ସରକାରୀମାନେ ଆସିଲେ, ତାପରେ ଜାଗା ସିଲେକ୍ସନ୍ କଲେ, ତାପରେ RI ବାବୁ ଆଇଲେ, ଆଇକି କେସ୍ ମ୍ୟାପ୍ ସବୁ ଦେଇଛନ୍ତି। କିନ୍ତୁ ଆମର ସବୁ ଗ୍ରାମରେ ନେଟ୍, ଜିଓ ନେଟ୍ ଚାଲିଲା। ଆମ ନେଟ୍ ଆମ ଗ୍ରାମରେ, ଗ୍ଲଟ ଗ୍ରାମରେ କୌଣସି ଏତେ ଯାଏ ପର୍ଯ୍ୟନ୍ତ କୌଣସି ହେଲା ନାହିଁ। ସେଥିପାଇଁ ଆମର ଦାୟୀପୂର୍ଣ୍ଣ। ଆମ ଗ୍ଲଟରେ ବହୁତ ଅସୁବିଧା ଅଛୁ, କିନ୍ତୁ ଆଉ ଫୋନ୍ ଫାନ୍ ମଧ୍ୟ ହେଉନାହିଁ, କୌଣସି ଅସୁବିଧା ସୁବିଧାରେ ସାହାଯ୍ୟ ସହଯୋଗ ମଧ୍ୟ ହେଉନାହିଁ। କିନ୍ତୁ ସେଥିପାଇଁ ଆମେ ଆଜି କଲେକ୍ଟର ପାଖକୁ ଯିବାକୁ ପ୍ରସ୍ତୁତ ଅଛୁ। ଆଉ 10-12 ଜଣ ଆମେ ଯିବୁ ଏବଂ ଦାବି ପୂର୍ଣ୍ଣ ଦେବୁ ସେଇଟା ଯେ କିନ୍ତୁ ସେଇଟା ହିଁ ଆମକୁ ସାହାଯ୍ୟ ସହଯୋଗ କଲେ କିନ୍ତୁ ବହୁତ ଭଲ ବୋଲି ଆମେ ଭାବୁଛୁ। କିନ୍ତୁ ଏବେ ତ ସରକାରୀ ନିୟମରେ ଯାହା ଦାବି ପୂର୍ଣ୍ଣ କଲେ କିଛି ଦେଖୁନାହାନ୍ତି, ସେଥିପାଇଁ ଆମେ ଯାଉଛୁ। କିନ୍ତୁ ଆମର ସ୍କୁଲର କୌଣସି ପାଚେରୀ ନାହିଁ, ଅଙ୍ଗନବାଡ଼ିରେ ପାଚେରୀ ନାହିଁ। ସେଥିପାଇଁ ମଧ୍ୟ ଦୁଇଟା କାମ ପାଇଁ ଆମେ ଯାଉଛୁ ଆଜ୍ଞା। ସେତିକି ମୋର ଧନ୍ୟବାଦ। ମୁଁ ୱାର୍ଡ଼ ମେମ୍ବର, ଗ୍ଲଟ ଗ୍ରାମର, ନିର୍ମାଣ ଗ୍ରାମ ପଞ୍ଚାୟତ।
ଧନ୍ୟବାଦ।
ଆଜ୍ଞା ଦେଖନ୍ତୁ, ଆମ ଗାଁରେ ଏତେ ଅସୁବିଧା, ସୁରକ୍ଷିତ ଥାଇ ବି ଅସୁରକ୍ଷିତରେ ଆମେ ରହୁଛୁ। କିନ୍ତୁ ଆମ ଗାଁରେ ପ୍ରଥମରେ ଏଇ ପାଖାପାଖି ଯେତିକି ଆମର ବାଲନାପଡ଼ା, ପାହିରାଜୁ ଆଉ ଲୋଇସିଂ, କୁଏରମାଣ୍ଡୁ ଭିତରେ ଆମର ଜିଓ ନେଟୱାର୍କ ବିଷୟରେ ଆସିଥିଲେ ଆମର ଜିଓ ନେଟୱାର୍କ ଅଫିସର ମାନେ। ସେମାନେ ପ୍ରଥମରେ ସର୍ଭେ କରିଥିଲେ ଆମ ଗ୍ଲଟରେ। ଆଉ ସର୍ଭେ କରିକି ସେଇଟା ସର୍ଭେ ସାରିଲା ପରେ ଆର୍ଆଇକୁ ଅଣା ହେଲା। ଅଣା ହେଇକି କେଚ୍ ମ୍ୟାପ୍ ସବୁ ଦିଆହେଲା। କେଚ୍ ମ୍ୟାପ୍ ଦେଇକି ବି ଆମ ଗାଁରେ ଏପର୍ଯ୍ୟନ୍ତ ସବୁ ଗାଁରେ ସରିସାରିଲାଣି ନେଟୱାର୍କ ସରିସାରିଲାଣି, ତଥାପି ଆମ ଗାଁରେ ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁକରି ଆମେ କଲେକ୍ଟର ପାଖକୁ ଆମେ ଯିବାକୁ ଚାହୁଁଛୁ, ତାଙ୍କ ପାଖରେ ଦାବି କରିବାକୁ ଚାହୁଁଛୁ। ସେଇଥିପାଇଁ ଆମର ଫୋନ୍ ଫାନ୍ ପାଇଁ ବହୁତ ଅସୁବିଧା ହେଉଛି। 5 କିଲୋମିଟର ଗଲା ପରେ ଆମେ ମାନେ ଆମ୍ବୁଲାନ୍ସ ଫୋନ୍ କରିବାକୁ ଗଲେ 5 କିଲୋମିଟର ଗଲେ ଯାକ ଆମେ ନେଟୱାର୍କ ପାଇପାରୁଛୁ। ତେଣୁକରି ଆମ ଗାଁରେ ଯେଉଁଟାକି ସର୍ଭେ ହେଇଥିଲା ସେଇଟା ହେଇଯାଉ ବୋଲି ଆମେ ଚାହୁଁଛୁ। ଆଉ ସରକାରୀ ଆମର ନିଷ୍ପତ୍ତି କ'ଣ ନେଲେ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଗରେ ହେଇସାରିଥିଲା, ଆଗରେ ଆସିକି ସର୍ଭେ କରିକି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଇଥିପାଇଁ ଆଜ୍ଞା ଆଉ ଆମର ଅଭିଯୋଗ ସରକାରୀ ପାଖରେ ଏତିକି ଆଜ୍ଞା, ମୋର ଆଉ ବେଶୀ କହିବାର ନାହିଁ।
ଆମ ଅଞ୍ଚଳରେ, ଆମ ଏରିଆରେ ଦେଖ, ମାନେ ଜଙ୍ଗଲ ଜାଗା, ପାହାଡ଼ ଜାଗା, କୁଆଡ଼େ ବି ଯାଇପାରୁନାହାନ୍ତି, ପାରୁନଥିଲେ। ବାଟ ଚାଲିବା ପାଇଁ ବାଟ ନଥିଲା, ଏବେ ବାଟ ସବୁ ହେଇଗଲା। ରାସ୍ତା ଅବଶ୍ୟ ହେଇଛି, କିନ୍ତୁ ସ୍କୁଲ ନଥିଲା, ସ୍କୁଲ ହେଇଗଲା। ସ୍କୁଲ ହେଇଛି ମାତ୍ର ସତ ମାନେ ଆମର ନେଟୱାର୍କ ଗୋଟେ ନାହିଁ। ତାପରେ ସ୍କୁଲରେ ପାଚେରୀ ନାହିଁ, ତାପରେ ଫେରିକେ ତ କିଛି ନାହିଁ। ଅଙ୍ଗନବାଡ଼ିର ତାର କିଛି ଭ୍ୟାଲୁ ରହୁନାହିଁ। ତା ବାଦେ କ'ଣ ହେଉଛି, ଗୋଟିଏ କଥା, ମାନେ ଗର୍ଭବତୀ ମହିଳା ମା ମାନେ ଯାଇପାରୁନାହାନ୍ତି। ଆମ ପଟେ ଗାଡ଼ି ଖୋଜିଲେ ଗାଡ଼ି ପାଉନାହାନ୍ତି, କେତେ କଷ୍ଟ ପାଉଛନ୍ତି। ସେଇ ଭିତରେ ଆମକୁ ଟିକେ ଗ୍ରହଣ ନେଲେ ଭଲ ହୁଅନ୍ତା ବୋଲି ଆମେ ଚିନ୍ତା କରି ରହିଛନ୍ତି। କିନ୍ତୁ ଆମକୁ ଏପଟେ ସବୁ ଜାଗାରେ ପାୟରାଜୁ, ବାଗଡଙ୍ଗରି, ତାପରେ ତାଳପଙ୍ଗା, ତାପରେ ସୁମ୍ବାଙ୍ଗି, କେନ୍ଦୁଗୁଡ଼ା, ଏଇ ଭିତରେ ନେଟୱାର୍କ ହେଲା, ବାରହାଲା ହେଲା, ଦୋକାଡ଼ି ହେଲା, ଗ୍ଲୋଟରେ କ'ଣ ହେଲା? ସେତେବେଳେ ମୁଁ ଥିଲି 2004 ମସିହାରେ ଆସିକି ଇନକ୍ୱାରି କଲେ, ଜାଗା ସିଲେକ୍ସନ୍ କଲେ। ସେଇ ଭିତରେ ବି ମୁଁ ମାପ କଲାବେଳେ ବି ମୁଁ ଜାଗାକୁ ଦେଖିଲେ। ଦେଖିଲା ପୂର୍ବରେ ମୁଁ ବି ସେଠି ଥିଲି। ବର୍ତ୍ତମାନ ଚାରିଟା ଜାଗା ମାପ କଲେ, ଏଟା ହେବ ନା, ଏଇଟା ହେବ ନା, ଏଇଟା ହେବ ନା କହିଲେ। କେଉଁଟା ହେବ ଆଜ୍ଞା ବୋଲିକିରି କହିଲି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ମୁଁ ଘର କରିଥିଲି, ସେଇ ଜାଗା ମୁଁ ଘର ବି ଦେଖେଇଲି। ନାଇଁ, ଏଇଟା ହେବ ନାହିଁ, ଏଇଟା ଗୋଟେ ପଟ୍ଟା ଜାଗା ବୋଲି କହିଲେ। ଆଉ ଗୋଟେ ଜାଗାକୁ ଗଲେ, ମାନେ ନେଟ୍ ସେଠି କରିବା ବୋଲିକିରି ସେଠିକି ନାଲ ପାଖକୁ ଗଲେ, ସେନେ ମାପଚୁପ କଲେ ଆସିକିନା। ନାଇଁ, କହିବାକୁ ପଡ଼ିବ ନା। ସେଟା ସବୁ ଇନକାର କଲେ। ଇନକାର କରିକିନି ଏବେ କ'ଣ ହେଲା? ଏଠୁ ଗଲେ ବାରହାଲା ହେଇଗଲା। ଆମର ଗାଁରୁ ଆସିକରି ଫାଷ୍ଟ ଆମର ଗାଁରେ କଲେ। ଆମର ଗାଁ ଛାଡ଼ିକରି ଦୋକାଡ଼ି ଗଲେ। ଦୋକାଡ଼ିରେ କାହିଁକି ହେଲା?
ତାପରେ 12 ହେଲା, 12 ହେଲା ଗଲା। ଆମ ଗ୍ଲଟ ଗାଁକୁ ଫାଷ୍ଟ ଆସିକରି ମାପ କଲା, ମାପଟା କୁଆଡ଼େ ଗଲା? ସେଇଟା ଲୁଚିଗଲା। ଗ୍ଲଟଟା ହେଲା ନାହିଁ, ତଳକୁଟା ପଛକୁଟା ହେଲା, ଆଗଟା କାହିଁକି ପାଗ ହେଲା ନାହିଁ? ଏଟା ଗୋଟେ ନିୟମ ନୁହଁ। ଏଥିପାଇଁ ଆମେ ଏଇ ନେଟୱାର୍କ ପାଇଁ ଆଉ ଜଳ ଇଏ ପାଣି, ଖାଇବା ପାଣି, ପିଇବା ପାଣି ଅସୁବିଧା। ଇନେ ଗୋଟେ ବୋରିଂ ବସିବ ବୋଲିକିରି ଜଣକୁ କହିଥିଲେ, 10,000 ଟଙ୍କା ସେ ଖର୍ଚ୍ଚ କରିକିରି ସିଏ ବି ତାର ପଇସା ପାଇଲା ନାହିଁ, ବୋରିଂ ବି ବସିଲା ନାହିଁ, ତାପରେ ନେଟୱାର୍କ ବି ବସିଲା ନାହିଁ। ସେ ନିଜେ ଟଙ୍କା ଖର୍ଚ୍ଚ କରିକିରି, ଗୋପାଳ ବାବୁ ଟଙ୍କା ଖର୍ଚ୍ଚ କରିଛନ୍ତି, ସେଇମାନେ ବି ଆଜି ସୁଦ୍ଧା ଟଙ୍କା ପାଇନାହାନ୍ତି। ସେଇ ଭିତରେ ଆମେ ଭୋଟ ଦେବୁ ନାହିଁ ବୋଲିକିରି ଆମେ ଚିନ୍ତା ରହିଛୁ। ବର୍ତ୍ତମାନ ଆମେ ଚାହୁଁଛୁ ଏତିକି, ଆମକୁ ଯଦି ସହଯୋଗ ସରକାର ଯଦି କରିବେ, ଆମେ ନିହାତି ଆମେ ଭୋଟ ଅଭିଯୋଗ କରିବୁ। ଏତିକି କହି।
ଆମର ଅଭିଯୋଗ ରହିଥିଲା ମ୍ୟାଡ଼ାମ୍, 2021 ମସିହା ମଧ୍ୟରେ ଜିଓ ନେଟୱାର୍କ ବାଲାମାନେ ଆସିକି ଆମ ଗ୍ଲଟ ଗ୍ରାମରେ, ପଞ୍ଚାୟତ କୁଇରିମାଣ୍ଡୁ, ବ୍ଲକ ଫିରିଙ୍ଗିଆ, ଆଉ ଗ୍ଲଟ ଗ୍ରାମରେ ଆସିକି ସେମାନେ ଡୋର୍ ବାଇ ଡୋର୍ ସର୍ଭେ କଲେ। ସର୍ଭେ କରିକି ସେମାନେ ଗଲେ। ତିନିଥର ଚାରିଥର ସେମାନେ ସର୍ଭେ କରିକି ଚାଲିଗଲେ। ଚାଲିଗଲା ପରେ ଆମେ ବିଶ୍ୱାସ କଲୁ ଯେ ଆମ ଗାଁରେ ଗୋଟେ ଜିଓ ନେଟୱାର୍କ ବସିବ, ଆମ ପାଇଁ ସୁବିଧା ହେବ। ଗୋଟେ ରାସ୍ତାଘାଟ କାମ କଲେ, ଆଜିକାଲି ଅନଲାଇନ୍ରେ ସବୁ କାମ ହେଉଛି। ଗୋଟେ ପ୍ରେଜେଣ୍ଟ ପକାଇବାକୁ କିମ୍ବା ଡାଉନଲୋଡ଼୍ କରିବାକୁ ଆମେ 5 କିଲୋମିଟର ପର୍ଯ୍ୟନ୍ତ ଯାଉଥିଲୁ। ଯଦି ଜିଓ ନେଟୱାର୍କ ଯଦି ବସିବ, ଆମ ପାଇଁ ଭଲ ହେବ ବୋଲିକି ଆମେ ବିଶ୍ୱାସ କରିଥିଲୁ। କିନ୍ତୁ ସେମାନେ ଡୋର୍ ବାଇ ଡୋର୍ ସର୍ଭେ କରିକି ଚାଲିଗଲେ। ଆଉ 2022 ମସିହା ମଧ୍ୟରେ ବାଲନ୍ଦାପଡ଼ା RI Jio ନେଟୱାର୍କ ବାଲାମାନେ ଧରିକି ଆସିଲେ ଆଉ ଗ୍ଲଟ ଗ୍ରାମରେ ଜିଓ ନେଟୱାର୍କ ବସିବା ପାଇଁ ସେମାନେ ଜାଗା ସିଲେକ୍ସନ୍ କଲେ। ସିଲେକ୍ସନ୍ କରିକି ଗଲେ। ପୁଣି କେତେ ଦିନରୁ RI sir ତାର କେଚ୍ ମ୍ୟାପ୍ ସବୁ ଜିଓ ବାଲାମାନଙ୍କୁ ଦେଇଦେଲା। ଦେଲା ପରେ ସେମାନେ ମୋତେ ଫୋନ୍ କଲେ, ଆଜ୍ଞା, ଆପଣଙ୍କ ଗାଁରେ ଜିଓ ନେଟୱାର୍କ ବସିବ, ସବୁ କାଗଜପତ୍ର RI hand over କଲା, ଆଉ ରାସ୍ତାଘାଟ ଟିକେ ଅସୁବିଧା ଅଛି, ଆପଣ ଟିକେ ଗାଁ ଲୋକମାନଙ୍କୁ ଜଣାଇ ଦିଅନ୍ତୁ ଆଉ ସେ ରାସ୍ତାଘାଟ ଠିକ୍ କରିବା ପାଇଁ ବୋଲି କହିଲା ବେଳକୁ ମୁଁ କହିଲି, ଠିକ୍ ଅଛି ଆଜ୍ଞା, ମୁଁ ଗାଁ ଲୋକମାନଙ୍କୁ ଜଣାଇଦେବି ବୋଲି କହିଲି। ତାପରେ ଗାଁ ଲୋକମାନଙ୍କୁ ମୁଁ କହିଲି, କହିକି ଆମେ ବୈଠକ ଗୋଟେ କଲୁ। ଆଉ ଗାଁରେ ଯେଉଁଟା ଫାଣ୍ଟିର ପଇସା ଥିଲା, ସେଇଟା 10,000 ଟଙ୍କା କାଢ଼ିଲୁ, JCB ଧରିକି ଆସିଲୁ। ସରୁପାଜୁ ଠାରୁ ଗ୍ଲଟ ଗାଁକୁ ଆମେ ରାସ୍ତା ତିଆରି କଲୁ, ମରାମତି କଲୁ। ତାପରେ ସେମାନେ ଫୋନ୍ କଲେ, ଆଜ୍ଞା, ରାସ୍ତା ତିଆରି କଲେ କି? ଆଜ୍ଞା ହଁ, ତିଆରି କଲୁ। ଆଉ ଠିକ୍ ଯଦି ତିଆରି କରିଛନ୍ତି, ତେବେ ଫଟୋ ଗୋଟେ ସେଣ୍ଡ କରିଦିଅନ୍ତୁ ବୋଲି କହିଲେ। ଭିଡ଼ିଓ ରେକର୍ଡ଼ିଂ କଲୁ ଆଉ ରାସ୍ତାର ତାର ସେଣ୍ଡ କଲୁ। ସେଣ୍ଡ କଲା ପରେ, ଠିକ୍ ଅଛି, ଏବେ ଆମେ JCB ନେଇକି ଆସୁଛୁ ଆଉ ସେଠି ଜିଓ ନେଟୱାର୍କ ବସା ହେବ ବୋଲି କହିଲେ। ଠିକ୍ ଅଛି ବୋଲିକି ଆମେ ସମସ୍ତେ ଗାଁ ଲୋକମାନେ ବିଶ୍ୱାସ କଲୁ। ଦୀର୍ଘ 2021 ମସିହା ଠାରୁ ସେମାନେ ସର୍ଭେ କରି କରି ସବୁ ଜାଗା ସିଲେକ୍ସନ୍ କରିକି ବର୍ତ୍ତମାନ 2024 ମସିହା ଇଲେକ୍ସନ୍ ଟାଇମ୍ ସବୁ ଆସିଲାଣି। କୌଣସି ଆମ ଗାଁରେ ଜିଓ ନେଟୱାର୍କ ବସିପାରିଲା ନାହିଁ। ସେମାନେ ଦେଖା ନାହିଁ କିମ୍ବା ସାକ୍ଷାତ ନାହିଁ କିମ୍ବା କୌଣସି ଆମକୁ ଯୋଗାଯୋଗ ବି କଲେ ନାହିଁ। କିନ୍ତୁ ପାଖାପାଖି ଯେଉଁଟାକି ଆମର ଗ୍ରାମ ଗୁଡ଼ାକ ଅଛି, ଯେଉଁଟା 12 ଘର ଅଛି ଆଉ 15 ଘର ଅଛି, ସେ ଜାଗାରେ ଜିଓ ନେଟୱାର୍କ ସେମାନେ ବସି ସାରିଲାଣି। କିନ୍ତୁ ଆମର ଗ୍ଲଟ ଗାଁରେ ମିନିମମ୍ 60-70 ଘର ଅଛୁ ଆଉ ଆମର ଯୋଗାଯୋଗ କରିବା ପାଇଁ କିମ୍ବା ଫୋନ୍ ଫାନ୍ କରିବା ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ତେଣୁ ଆମେ ଆଜି ଆସିବାର ଉଦ୍ଦେଶ୍ୟ ହେଉଛି କଲେକ୍ଟର ପାଖକୁ ଜିଓ ନେଟୱାର୍କ ଯେପରିକି ହେବ ଆଉ ତାହା କିପରି ସମାଧାନ ହେବ ଆଉ କଲେକ୍ଟର ସାର୍ ଆଉ କେମିତି ଆନ୍ସର୍ ଦେଉଛନ୍ତି ନା ନାହିଁ, ତାହା ଦାବି କରିବା ପାଇଁ ଆମେ ଆଜି ଆସିଥିଲୁ। ତାହା ଗୋଟେ ନେଟୱାର୍କ ପାଇଁ ନୁହଁ କେବଳ, ସେଥିରେ ରହିଛି ରାସ୍ତାଘାଟ ବି ଆମର ବହୁତ ଅସୁବିଧା ଅଛି, ପାନୀୟ ଜଳ ବି ବହୁତ ଅସୁବିଧା ଅଛି, ଶିକ୍ଷାଗତ ବି ବହୁତ ଅସୁବିଧା ଅଛି। ଏସବୁ କିଛିରେ ଆମକୁ ଉନ୍ନତ କରାଗଲେ।